ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବି ଗୃହରେ ଅଚଳାବସ୍ଥା ଜାରି ରହିଛି। କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଚାଲିଆସି ହୋ ହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ କରିଥିଲେ। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ବିଜେଡି ନାରାବାଜି କରିବା ସହ ମନ୍ତ୍ରୀ ଓ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ବୁଧବାର ମହାନଦୀ ଓ ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡି ବିଧାୟକମାନେ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ପ୍ରସ୍ତାବିତ ସରକାରୀ ମେଡିକାଲ କଲେଜ ସ୍ଥାପନ ଦାବିରେ ଆଜି ଯୁବ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସଂଗଠନର ସଦସ୍ୟମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ପିକେଟିଂ କରିଥିଲେ। ଫଳରେ ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଏହା ସହିତ ଭବାନୀପାଟଣାରୁ ବଲାଙ୍ଗୀର, ସମ୍ବଲପୁର ଓ ଭୁବନେଶ୍ୱରକୁ ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଲ ନଦୀରୁ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତକୁ ଜଳ ଯୋଗାଣ ମଧ୍ୟ ବନ୍ଦ ରହିଥିଲା। ଆମ୍ବୁଲାନ୍ସ ଓ ପାନୀୟ ଜଳ ଭଳି ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଟାଙ୍ଗିରିଆପାଳ ଗାଁରେ ଅନୁଷ୍ଠିତ ହୋଇଯାଇଛି ବେଙ୍ଗ ବାହାଘର ଉତ୍ସବ। 3 ଦିନ ଧରି ଏହି ଉତ୍ସବ ଚାଲିଥିବା ବେଳେ ଏଥିରେ ଯଥା ରୀତିରେ ହୋମ, ଯଜ୍ଞ, ପୂଜା ପାଠ, ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ପାଟଣା ବ୍ଲକ ତୁରୁମୁଙ୍ଗା ସ୍ଥିତ ଲକ୍ଷ୍ମୀପୂଜା ମଣ୍ଡପର ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ପରିଚାଳନା କରିଥିଲେ। ଏଥିରେ ବହୁ ବରିଷ୍ଠ ନେତା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଅନୁଗୁଳ ସହରରେ ଆନନ୍ଦ ଉଲ୍ଲାସରେ ପାଳନ ହେଉଥିବା ପ୍ରସିଦ୍ଧ ଦୁର୍ଗାପୂଜା ଓ ଲକ୍ଷ୍ମୀ ପୂଜା ଉତ୍ସବକୁ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା କରିବା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଅନିଲ କୁମାର ସାମଲ ଅଧ୍ୟକ୍ଷତା କରିଥିଲେ।
କାନପୁରର ଗ୍ରୀନ୍ ପାର୍କରେ ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଇଛି। ସକାଳ 9ଟା 30 ସମୟରେ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହା ଭାରତର 500ତମ ଟେଷ୍ଟ ମ୍ୟାଚ୍ ହୋଇଥିବାରୁ ଆୟୋଜକମାନେ ଉତ୍ସାହିତ ଅଛନ୍ତି। ଆଇସିସି ଏନେଇ ବିସିସିଆଇକୁ ଶୁଭକାମନା ଜଣାଇଥିଲା। ଆଜିର ମ୍ୟାଚ୍ ପାଇଁ ଉଭୟ ଦଳ ଗତକାଲି ଦୀର୍ଘ ସମୟ ଧରି ଅଭ୍ୟାସ କରିଥିଲେ। ଭାରତ ବ୍ୟାଟିଂ ଉପରେ ଧ୍ୟାନ ଦେଉଥିବା ବେଳେ ନ୍ୟୁଜିଲାଣ୍ଡ ଦଳ ବୋଲିଂକୁ ପ୍ରାଧାନ୍ୟ ଦେବ ବୋଲି ଆଶା କରାଯାଉଛି।
ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସଚିବ ଭାବେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଅଜୟ ସିର୍କେ। ବୁଧବାର ମୁମ୍ବାଇଠାରେ ଅନୁଷ୍ଠିତ 87ତମ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। ଏହାସହ ବୋର୍ଡ ପକ୍ଷରୁ ପୂର୍ବତନ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଏମ୍ଏସ୍କେ ପ୍ରସାଦ ଚୟନକର୍ତ୍ତା ଟିମ୍ର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ସନ୍ଦୀପ ପଟେଲଙ୍କ ସ୍ଥାନରେ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି ପ୍ରସାଦ। ହଲିଉଡର ପ୍ରସିଦ୍ଧ ଯୋଡ଼ି ଆଞ୍ଜେଲିନା ଜୋଲି ଏବଂ ବ୍ରାଡ୍ ପିଟ୍ ଅଲଗା ହେବାକୁ ଯାଉଛନ୍ତି। ଆଞ୍ଜେଲିନା ଛାଡ଼ପତ୍ର ପାଇଁ ଆବେଦନ କରିସାରିଛନ୍ତି। ପିଲାଙ୍କ ଲାଳନ ପାଳନକୁ ନେଇ ଆଞ୍ଜେଲିନା ଏପରି ପଦକ୍ଷେପ ଉଠାଇଥିବାର ସୂଚନା ଦେଇଛନ୍ତି। ବ୍ରେଜଲିନା ନାମରେ ପ୍ରସିଦ୍ଧ ଏହି ଯୋଡ଼ି 2004ରୁ ଏକତ୍ର ରହି 2014ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଭୟଙ୍କ ସମ୍ପର୍କରେ ବିବାଦ ଦେଖାଯିବାକୁ ନେଇ ପୂର୍ବରୁ ମିଡିଆରେ ଚର୍ଚ୍ଚା ହେଉଥିଲେ ମଧ୍ୟ ଆଞ୍ଜେଲିନା ଏହାକୁ ଖଣ୍ଡନ କରିଥିଲେ। ରାଜ୍ୟରେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 22 ବର୍ଷର ଅପେକ୍ଷା ପରେ କଟକ ବାରବାଟୀ ଷ୍ଟାଡିୟମକୁ ମିଳିଛି ଟେଷ୍ଟ ଭେନ୍ୟୁ ମାନ୍ୟତା। ବୁଧବାର ବିସିସିଆଇର ଏଜିଏମ୍ ବୈଠକରେ ବାରବାଟୀକୁ ମିଳିଛି ଗ୍ରୀନ୍ ସିଗ୍ନାଲ। 22 ବର୍ଷର ଅପେକ୍ଷାର ଅନ୍ତ ଘଟିବା ପରେ ବାରବାଟୀରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ମୁମ୍ବାଇରେ ବସିଥିବା ଏଜିଏମ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.